କର୍ଣ୍ଣାଟକରେ ଆଜି 24 ଜଣ ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଆଜି ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ରାଜ୍ୟପାଳ ଥାୱାରଚନ୍ଦ ଗେହଲତ ନୂଆ ମନ୍ତ୍ରୀମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ମେ 20ରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମିଶାଇ 10 ଜଣ ଶପଥ ନେଇଥିଲେ। ଆଜି ଆଉ 24 ଜଣ ଶପଥ ନେଇଛନ୍ତି। ବିଧାୟକ ଏଚ୍ କେ ପାଟିଲ, କୃଷ୍ଣା ବିଏନ୍, ଚେଲୁଭାରାୟସ୍ୱାମୀ, କେ ଭେଙ୍କଟେଶ, ଏସ୍ ସି ମହାଦେବାପ୍ପା, ଈଶ୍ୱର ଖାଣ୍ଡରେ, ଦିନେଶ ଗୁଣ୍ଡୁରାଓ ପ୍ରମୁଖ ମନ୍ତ୍ରୀ ହୋଇଛନ୍ତି। ଲିଙ୍ଗାୟତ ସମ୍ପ୍ରଦାୟରୁ 6 ଜଣ ମନ୍ତ୍ରୀ ହୋଇଥିବା ବେଳେ 4 ଜଣ ଭୋକାଲିଙ୍ଗା ସମ୍ପ୍ରଦାୟରୁ ମନ୍ତ୍ରୀ ହୋଇଛନ୍ତି। ଅନୁସୂଚିତ ଜାତି ବର୍ଗରୁ 3 ଜଣ, ଅନୁସୂଚିତ ଜନଜାତି ବର୍ଗର 2 ଜଣ ଓ କୁରୁବା, ରାଜୁ, ମରାଠା, ଇଡିଗା ଏବଂ ମୋଗାଭିରା ଭଳି ଅନ୍ୟ ପଛୁଆ ବର୍ଗର 5 ଜଣ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିଛି। ବ୍ରାହ୍ମଣ ଭାବରେ ଦିନେଶ ଗୁଣ୍ଡୁରାଓ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଜାତି ଏବଂ ଆଞ୍ଚଳିକତା ଭିତ୍ତିରେ ହିଁ ମନ୍ତ୍ରୀପଦ ବାଣ୍ଟିଛନ୍ତି। ଏଥିସହିତ ବରିଷ୍ଠ ଏବଂ ଜୁନିୟର ବିଧାୟକମାନଙ୍କୁ ସମ୍ମାନ ଦେଇ ମନ୍ତ୍ରିମଣ୍ଡଳ ଗଠନ କରିଥିବା କୁହାଯାଉଛି। ନୂଆ ମନ୍ତ୍ରୀମାନେ ଶପଥ ନେବା ପରେ ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ନିଜ ପାଖରେ ଅର୍ଥ ବିଭାଗ ରଖିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଜଳସେଚନ ଏବଂ ବେଙ୍ଗାଲୁରୁ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ଦିଆଯାଇଛି।